ସିଙ୍ଗାପୁର ରୋଡ ଜେକେ ରେଳ ଷ୍ଟେସନରେ ଅଘଟଣ। ଚଳନ୍ତା ଟ୍ରେନରେ ଚଢ଼ିବା ସମୟରେ ଏହି ଘଟଣା ଘଟିଛି। କରବା ଏକ୍ସପ୍ରେସରେ ଚାପି ହୋଇ ମା ଓ ୪ ବର୍ଷର ଶିଶୁ କନ୍ୟା ଗୁରୁତର ହୋଇଛନ୍ତି। ଉଭୟଙ୍କୁ ପ୍ରଥମେ ରେଳ ବିଭାଗ ପୋଲିସ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରିଛନ୍ତି। ଏହି ଦୁର୍ଘଟଣାରେ ମା ରତିକା ଚନ୍ଦନାଙ୍କର ଦୁଇଟି ହାତ ଏବଂ ଗୋଟିଏ ଗୋଡ଼ କଟିଯାଇଥିବା ସମୟରେ ବାମ ପଟ ଗୋଡ଼ ଭାଙ୍ଗି ଯାଇଛି ଏବଂ ୪ ବର୍ଷର ଶିଶୁ କନ୍ୟା ହସ୍ତିନୀ ଚନ୍ଦନାର ଡାହାଣ ହାତ ଓ ଗୋଡ଼ କଟିଯାଇଛି। ସ୍ୱାମୀ ଚୈତନ୍ୟ ଚନ୍ଦନା ସ୍ତ୍ରୀ ପିଲାଙ୍କୁ ଧରି ଟିଟଲାଗଡ଼ର କାନିଝୁରିକୁ ଗତ ୨ ଦିନ ତଳୁ ରାୟଗଡ଼ା ପେଣ୍ଟା ପଞ୍ଚାୟତ ଅନ୍ତର୍ଗତ ଝିଲିକିବାଡ଼ିରେ ଥିବା ସମ୍ପର୍କୀୟ ଦଶା କାର୍ଯ୍ୟରେ ଯୋଗଦେବା ନିମନ୍ତେ ଆସିଥିଲେ। ଆଜି ଫେରିବା ସମୟରେ ଏହିପରି ଦୁର୍ଘଟଣାର ଶିକାର ହୋଇଛନ୍ତି।
ମୋ ନାଁ ରାଜେନ୍ଦ୍ର କଟା। ମୁଁ ଏଇ କତରକିଲା ଗ୍ରାମ ପଞ୍ଚାୟତର ବାସିନ୍ଦା। ଆମେ ଆସିଥିଲୁ ଜେକେପୁରକୁ ଦଶାଘରକୁ, ଆଉ ଏବେ ରିଟର୍ଣ୍ଣ ହେଉଥିଲୁ। କରବା ଲିଙ୍କରେ ଚଢ଼ୁଥିଲୁ, ମୋ ଶାଳୀର ଗୋଡ଼ ଖସିଗଲା, ତା ଗୋଡ଼ ଭାଙ୍ଗି, ଦୁଇଟା ଗୋଡ଼ ଭାଙ୍ଗିଗଲା, ଦୁଇଟା ହାତ ଭାଙ୍ଗିଗଲା, ଆଉ ତା ଝିଅର ବି ଗୋଡ଼ ଭାଙ୍ଗିଗଲା ଆଉ ହାତ ଗୋଡ଼। ଆମେ ଆସିଥିଲୁ ଟିଟଲାଗଡ଼, ଇଏ ମମି କତରକିଲା, ମୋ ଶାଳୀ ଘର ହେଲା କାନିଝୁରି।
ହେଲେ କୋଉ ଗାଁକୁ ଯାଇଥିଲେ?
ଆମେ ଯାଇଥିଲୁ ପିଞ୍ଜଲିବାଡ଼ି, ଆଜି ଫେରିଥିଲୁ ଟିଟଲାଗଡ଼। ମୋର ଘର ହେଲା କତରକିଲା, ଆଉ ଯାହାର ମୋ ଶାଳୀ ଘର ତାଙ୍କର ହେଲା କାନିଜୁରି। ଆମେ ତିନି ମାଇ ପିଲା ଆଉ ତାଙ୍କେ ଚାରି ମାଇ ପିଲା, ସାତ ଜଣ ଥିଲୁ ଆମେ ସବୁ ମିଶିକିରି।
ରାୟଗଡ଼ାରୁ ଶସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।